ସେଇ କଳାକାର ଦାମ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡାକୁ ଜାଣିବା ତାଙ୍କ ଠାରୁ ଯେ ଆଜି କାହିଁକି ସମବେଦନା ଏତେ ବେଣୁଧରଙ୍କ ପାଇଁ, କାହିଁକି ଏତେ ଦରଦ, କ'ଣ ସପୋର୍ଟ କରିବେ ଆଉ କିଭଳି ଆପଣ ଆସି ଆଜି ପ୍ରଚାର କରୁଛନ୍ତି?
ବେଣୁ ମଉସାଙ୍କ ପାଇଁ ଆମର ଏତେ ଦରଦ କାହିଁକି, ତାର ଉତ୍ତର ଆପଣମାନଙ୍କ ପାଖରେ ଅଛି, ମୋର ଗଣମାଧ୍ୟମ ଭାଇମାନଙ୍କ ପାଖରେ ଅଛି, ସେ ପ୍ରିଣ୍ଟିଂ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ। କାରଣ ଆପଣମାନେ ଆମେ ଏଠି ବାଲେଶ୍ୱର ସହର ଲୋକ ନୁହଁ, ଆମେ ଦୂର ଦୂରାନ୍ତର ଲୋକ। ମୁଁ ବାଲେଶ୍ୱର ଜିଲ୍ଲାର ଲୋକ, କିନ୍ତୁ ଆପଣମାନେ ଚିହ୍ନିଲେ ଯେ ବେଣୁ ମଉସା ହେଉଛନ୍ତି ଏଇ ଚରିତ୍ରର ମଣିଷ। ତେଣୁ ତାଙ୍କର ସକାରାତ୍ମକ ମନୋଭାବ, ତାଙ୍କର ଭଲ ମଣିଷ ପଣିଆ, ଦୀର୍ଘ ଦିନ ତାଙ୍କର ନିଷ୍ଠା, ତାଙ୍କର ଗରିବ ଦୁଃଖୀ ରଙ୍କି ଲୋକମାନଙ୍କ ପାଇଁ କାମ କରିବାର ଯେଉଁ ମନୋଭାବ, ମୁଁ ସେଇଥିରେ ଆକର୍ଷିତ ହେଲି, ଅନୁପ୍ରାଣିତ ହୋଇକି ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚିନ୍ତା କରିକି ଆସିଲି।
ତାଙ୍କ ପାଖରେ ଟଙ୍କା ନାହିଁ, ସେ ଚାଲି ଚାଲି ସାଇକେଲରେ କେତେବେଳେ ପ୍ରଚାର ପ୍ରସାର କରୁଛନ୍ତି। ତେବେ ଆପଣମାନଙ୍କର ମତ ରହିବ କ'ଣ ଯେ କେମିତି ସେ ଆଉ ଟିକେ ଭଲ କରିପାରିବେ ପ୍ରଚାର? କାହିଁକିନା ଅନ୍ୟ ଦଳମାନେ ସେତିକି କରୁଛନ୍ତି ଯେ ଏତେ ମାତ୍ରାରେ ପ୍ରଚାର ଜୋରଦାର କରୁଛନ୍ତି, ଯାହାକି ଭୋଟ ସେମାନେ ଟିକେ ଅଧିକ ଆକୃଷ୍ଟ ଭୋଟର ହେଇପାରିବେ। କିନ୍ତୁ କ'ଣ କହିବେ ଯେ ବେଣୁମାଧବ କେମିତି ପ୍ରଚାର ପ୍ରସାରକୁ ଆଉ ଟିକେ ଗୁରୁତ୍ୱ ଦେବେ? ଆପଣମାନେ ବି ଆସୁଛନ୍ତି।
ଶୁଣନ୍ତୁ, ବେଣୁ ମଉସା ପାଖରେ ଟଙ୍କା ନାହିଁ ବୋଲି କିଏ କହିଲା? ବେଣୁ ମଉସାଙ୍କ ପାଖରେ ଯେତେ ଟଙ୍କା ଅଛି, ମୁଁ ହେଉଛି ବାଲେଶ୍ୱର ଜିଲ୍ଲାର କାହାରି ପାଖରେ ନାହିଁ। ବେଣୁ ମଉସାଙ୍କ ପାଖରେ କୋଟି କୋଟି ଟଙ୍କାର ସ୍ନେହ, ପ୍ରେମ, ଭଲ ପାଇବା ଅଛି। ଆଉ ମଣିଷର କ'ଣ ଥାଇପାରେ ଆଜ୍ଞା? ଏ ଟଙ୍କା ତ ଆଜି ଅଛି, ଆପଣଙ୍କୁ ମୋତେ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦେବେ, କାଲି ସକାଳୁ ନଥିବ। କିନ୍ତୁ ଆପଣଙ୍କୁ ଯେଉଁ ଆଜ୍ଞା ଆପଣ କହିଦେବେ, ବେ କହିଦେବେ, ତୁ କହିଦେବେ, ଏଇ ଯେଉଁ ପ୍ରେମ, ଏଇ ଯେଉଁ ସ୍ନେହ ବେଣୁ ମଉସା ପାଖରେ ଭର୍ତ୍ତି ହେଇକି ଅଛି। ତେଣୁ ମୁଁ ଯାହା ଦିନ 12ଟା ପାଖରୁ ଏପର୍ଯ୍ୟନ୍ତ ଯାହା ଲୋକମାନଙ୍କର ଭ୍ୟୁ ଦେଖିଲିଣି, ପ୍ରାୟ ବେଣୁ ମଉସାଙ୍କ ପାଇଁ ସମସ୍ତେ, କାରଣ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ସତ୍ ଖୋଜୁଛି, ମିଛ ପଛରେ ଆଉ ଯାଉନାହିଁ, ଯିବା ପାଇଁ ଚାହୁଁନାହିଁ ବାଲେଶ୍ୱର ଲୋକ। ବାଲେଶ୍ୱର ଲୋକଙ୍କୁ ମୁଁ ଗୋଟିଏ କଥା କହୁଛି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଭୋଟରମାନଙ୍କୁ, ଆପଣମାନେ ବେଣୁ ମଉସାଙ୍କୁ ବାଛନ୍ତୁ, ବେଣୁ ମଉସାଙ୍କୁ ବିଧାନସଭାକୁ ପଠାନ୍ତୁ, ଆଉ ବେଣୁ ମଉସା ଦ୍ୱାରା ବାଲେଶ୍ୱର ସାରା ବିଶ୍ୱରେ ଚର୍ଚ୍ଚିତ ହେବ, କେବଳ ଗୋଟେ 92 ବର୍ଷର ବୟସ୍କ ଲୋକମାନଙ୍କ ପାଇଁ।
ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ତିନି ପ୍ରମୁଖ ଦଳ ଅଛନ୍ତି। ଆପଣଙ୍କୁ ନିଶ୍ଚିତ ଅଫର ଆସିଥିବ ତାଙ୍କ ପାଇଁ ପ୍ରଚାର ପ୍ରସାର କରିବା ପାଇଁ। ତାଙ୍କୁ ବାଦ ଦେଲେ ନା ତାଙ୍କୁ ଛାଡ଼ି ଆଙ୍କୁ ଆସି ପ୍ରଚାର ପ୍ରସାର କରିବେ?
ନାଇଁ, ମୁଁ ଜଣେ ଆଜ୍ଞା 62 ଏଜ୍ର ଲୋକ, ତେଣୁ ଭଲ ଭାବରେ ମୁଁ ଚିହ୍ନିଛି ଦୁନିଆକୁ, ମୁଁ ଚିହ୍ନି ସାରିଛି। ତେଣୁ ମୋ ମନ କହିଲା ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସେ ସ୍ୱାଧୀନ ପ୍ରାର୍ଥୀ ହଉ କି ଆପ୍ ହଉ କି କମ୍ୟୁନିଷ୍ଟ ହଉ, ମୁଁ ଦେଖିଲି ଜଣେ ଭଲ ମଣିଷ। ଇଏ ଲୋକ ପ୍ରତିଶ୍ରୁତି କିଛି ଦେଇପାରିବେନି, କିଛି କାମ ବି ସେ କରିପାରିବେନି, କେବଳ ଗୋଟିଏ ବିଶ୍ୱ ସ୍ତରରେ ମୋ ବାଲେଶ୍ୱର ପରିଚିତ ହେବ, ସେଇଟାକୁ ଆଖି ଆଗରେ ରଖି ମୁଁ ବେଣୁ ମଉସାଙ୍କ ପାଇଁ ଆସିଛି।
ଯାହା ଶୁଣୁଛୁ ଯେ ଆପଣ ଯେତେବେଳେ ପ୍ରଚାରକୁ ଆଗେଇବା ପାଇଁ ଆସିଲେ, ପ୍ରଚାର ପାଇଁ ଆସିଲେ, କିଛି ଫୋନ୍ ମଧ୍ୟ ଆପଣଙ୍କୁ ଆସିଥିଲା। କ'ଣ ଆସିଥିଲା ଫୋନ୍ରେ, କ'ଣ ଧମକ ଆସିଥିଲା?
ନାଇଁ, ଆପଣ ସେଥିପାଇଁ ମୋତେ ସେ ବାବଦରେ କିଛି ପଚାରନ୍ତୁନି। ମୋ ବନ୍ଧୁ କିଏ ମୋର ହିତୈଷୀ ମୋତେ ଫୋନ୍ କରି କହିଲେ, ଆପଣ କାହିଁକି ଯିବେ, ଦେହ ଅସୁସ୍ଥ ଅଛି, ଆପଣ କାହିଁକି ଯିବେ, ସେ କେତେ ଭୋଟ ପାଇବେ, କାହିଁକି ଆପଣ ସମୟ ନଷ୍ଟ କରିବେ, ଏମିତି କହିଥିଲେ। ତାର କ'ଣ ଉଦ୍ଦେଶ୍ୟ ମୁଁ ଜାଣିନି, କିନ୍ତୁ ଫିର୍ ବି ମୁଁ ମୋ ଜାଗାରେ ଠିକ୍ ଅଛି। ମୁଁ ଗୋଟେ ସକାରାତ୍ମକ ଚରିତ୍ରର ମଣିଷ, ମୁଁ କେବେ କାହାରି ବିରୁଦ୍ଧରେ କେବେ ବି ଚିନ୍ତା କରିନି। ତେଣୁ ମୁଁ ଭାବିଲି ମୋ ମଉସା ବେଣୁ ମଉସା ବେଣୁଧର ବାରିକ ସେଇଭଳିଆ ମୋ ମନୋଭାବର ମଣିଷ ବୋଲି ମୁଁ ଆସିଛି।